ସିବିଆଇ ଅଫିସର ଘର ରେଡ୍ କରୁଛନ୍ତି ଏବଂ ଇଏ ସିବିଆଇ ବାଲା ସିବିଆଇ ଘର ରେଡ୍ କଲାବେଳେ ଗୋଟିଏ କଥା ମନକୁ ଆସୁଛି ଯେ ଓଡ଼ିଶାକୁ ଚିଟଫଣ୍ଡ ଦୁର୍ନୀତିର, ବ୍ଲାକ୍ ରୋଜ୍ ଦୁର୍ନୀତିର ଯେଉଁ ସିବିଆଇ ଅଫିସରମାନେ ଆସିଛନ୍ତି, ସେ କେତେ ଟଙ୍କା ଉତ୍କୋଚ ନେଇଛନ୍ତି, ଯେଉଁଥିପାଇଁ କି ସିବିଆଇ ତଦନ୍ତ ହେଉନାହିଁ। ଏବଂ ସେପଟେ ସିବିଆଇର ଅନ୍ୟ ବରିଷ୍ଠ ଅଧିକାରୀମାନେ ଇଏ କଥାକୁ ଜାଣିକରି ବୋଧହୁଏ ସେମାନେ ବର୍ତ୍ତମାନ ସିବିଆଇ ଅଫିସରଙ୍କ ଘର ସବୁ ରେଡ୍ କରୁଛନ୍ତି। ତେଣୁ ବର୍ତ୍ତମାନ ସିବିଆଇ ଅଫିସର କହିବା ଦରକାର, ଯେଉଁମାନେ ରେଡ୍ କରାଉଛନ୍ତି ସେମାନେ କହନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ସିବିଆଇକି କେତେ ଉତ୍କୋଚ ଦେଇଛି, ଯାହାଫଳରେ ଆମର ଶାହ କମିଶନ ରିପୋର୍ଟରେ ଯେଉଁ ଲକ୍ଷେ କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି କୁହାଯାଇଛି, ତାର ତଦନ୍ତ ହେଉନାହିଁ। ଚିଟଫଣ୍ଡ କଥା ତଦନ୍ତ ହେଉନାହିଁ। ଏବେ ବ୍ଲାକ୍ ରୋଜ୍ କଥା ତଦନ୍ତ ହେବା ପୂର୍ବରୁ ସରକାର ଦୋମୁହାଁ ନୀତି ଧରିଛନ୍ତି। ରାଜ୍ୟସଭା ନିର୍ବାଚନରେ ପକ୍ଷତ୍ୟାଗ କରେଇକରି ଓଡ଼ିଶାକୁ ସାରା ଭାରତବର୍ଷରେ ବଦନାମ କରିଛନ୍ତି। ଏ କଥାରେ ଆଜି ସମୟ ଆସିଛି। ଦିନ ଥିଲା ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ସିବିଆଇକୁ କହିଥିଲେ ଯେ ସେ ହେଉଛନ୍ତି କେନ୍ଦ୍ର ସରକାରଙ୍କର ଯେଉଁ ଥିଲା ସରକାର, ଉପା ସରକାରର, ସେ ହେଉଛନ୍ତି ଶୁଆ ପଞ୍ଜୁରୀ ଭିତରେ ଥିବା ପୋଷା ଶୁଆ। ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟରେ ଦେଖାଗଲା ଯେ ସିବିଆଇ ଦୁର୍ନୀତି ଧରିବା ବଦଳରେ ସେ ବର୍ତ୍ତମାନ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁଥିପାଇଁ କି ଦୁର୍ନୀତି ବିଭାଗର ସର୍ବୋଚ୍ଚ ଦୁର୍ନୀତି ନିବାରଣ ସଂସ୍ଥା, ତଦନ୍ତକାରୀ ସଂସ୍ଥା ସିବିଆଇ ବର୍ତ୍ତମାନ ନିଜ ଭିତରେ ଝଡ଼ ଉଠିଛି। ସିବିଆଇ ଅଫିସର ପଇସା ଖାଉଛନ୍ତି ବୋଲି ଅନ୍ୟ ସିବିଆଇ ଅଫିସର ତାଙ୍କ ଘରୁ ରେଡ୍ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ସେଇ କଥା କହିବା ଉଚିତ, ସେ ଏ 20 ବର୍ଷ ଭିତରେ, 18 ବର୍ଷ ଭିତରେ ସିବିଆଇ ଅଫିସରମାନଙ୍କୁ କେତେ ଲାଞ୍ଚ ଦେଲେଣି। ଯେଉଁ ମନ୍ତ୍ରୀମାନଙ୍କ ବିରୁଦ୍ଧରେ, ଯେଉଁ ଅଫିସରମାନଙ୍କ ବିରୁଦ୍ଧରେ ସିବିଆଇ ନୋଟିସ୍ ହେଇଛି, ସେମାନେ ଆଟେଣ୍ଡ କରୁନାହାନ୍ତି, ବାରମ୍ବାର ନୋଟିସ୍ ହେଉଛି, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖାଯାଉଛି। ଏଥିପାଇଁ ଦାୟୀ କିଏ? ଏଇ ତାଙ୍କୁ ଉତ୍କୋଚ ଦେବାର ଫଳ ନା ଅନ୍ୟ କୌଣସି କାରଣ? ଏ କଥା ବର୍ତ୍ତମାନ ଲୋକ ମୁଖରେ ପ୍ରଚାରିତ ହେବା ଉଚିତ।